ତେବେ ରାଜ୍ୟର ତମାମ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବହୁ ସଂଖ୍ୟାରେ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏମିତିକି ରାଜଧାନୀ ଉପକଣ୍ଠରେ ଥିବା ସୁନ୍ଦରପଦା ଅଞ୍ଚଳର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେଉଁଭଳି ସ୍ଥିତିରେ ଲୋକମାନେ ପାଣି ଭିତରେ ଯାଆସ କରୁଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ଯଦି ନଜର ପକାଇବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଲୁଣା, କରାଣ୍ଡିଆ, ପାଇକ, ଚିତ୍ରୋତ୍ପଳା ନଦୀର ଜଳସ୍ତର। 5ଟି ପଞ୍ଚାୟତର ଲୋକ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ତେବେ ମେଡିକାଲ ମଧ୍ୟ ପାଣିରେ ବୁଡ଼ିଛି ଆଉ ବନ୍ୟା ପାଣିରେ ରୋଗୀ ଅସୁବିଧା ଦେଇ ମଧ୍ୟ ଗତି କରୁଛନ୍ତି। ହସ୍ପିଟାଲ ଭିତରେ ପାଣି ପଶିଯିବାରୁ ରୋଗୀଙ୍କୁ ହସ୍ପିଟାଲର ଛାତ ଉପରେ ରଖି ଚିକିତ୍ସା କରାଯାଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ସେପଟେ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। କୁଶଭଦ୍ରା ନଦୀବନ୍ଧରେ ଘାଇ ହୋଇଛି, ଜଳମଗ୍ନ ହୋଇଛି ପଞ୍ଚାୟତ, 7ଟି ପଞ୍ଚାୟତ, 50,000ରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ତେବେ ଘାଇଟି ବଢୁଥିବା ବେଳେ ବହୁ ଅଞ୍ଚଳ ଜଳମଗ୍ନ ହୋଇଥିବାର ଖବର ରହୁଛି। ଏସବୁ ଭିତରେ କେନ୍ଦ୍ରାପଡ଼ାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଣି ପଶିଯିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ମଧ୍ୟ ଡାକ୍ତର ଅସୁବିଧା ଭୋଗୁଛନ୍ତି। ଅଣ୍ଟାଏରୁ ଅଧିକ ଉଚ୍ଚର ପାଣି ଦେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି ରୋଗୀମାନେ। ଇଏ ହେଉଛି ତାର ଚିତ୍ର। ରହିଛି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସନ୍ତୋଷ, ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଣି ଜମିଛି, ରୋଗୀମାନେ ହନ୍ତସନ୍ତ ହେଉଥିବେ ନିଶ୍ଚିତ ଭାବରେ, କେମିତି ଚିକିତ୍ସା କରାଯାଉଛି ସେମାନଙ୍କର?
ଦେଖନ୍ତୁ, ମୁଣ୍ଡୁଲିର ଜଳସ୍ତର ଯେତେବେଳେ କେନ୍ଦ୍ରାପଡ଼ା ବା ତଳମୁଣ୍ଡିଆ ଅଞ୍ଚଳକୁ ଯେତେବେଳେ ନିଷ୍କାସନ ହୋଇସାରିଛି, ତାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ଯେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଏ ଗୋଟେ ଦ୍ୱୀପାଞ୍ଚଳ ନାନକାର, ମାର୍ଶାଘାଇ ବ୍ଲକର ଏଟା ନାନକାର ଅଞ୍ଚଳ ଦେଖୁଛନ୍ତି। ମୁଁ ପ୍ରଥମେ ଚିତ୍ର ଦେଖାଉଛି ଗୋଟେ ମନ୍ଦିର ତ ବୁଡ଼ି ଯାଇଛି, ତା ପଛପଟରେ ରହିଛି ମନ୍ଦିର ପଛପଟରେ ରହିଛି ହସ୍ପିଟାଲ, ଚିକିତ୍ସାଳୟ। ଏବଂ ଚିକିତ୍ସାଳୟର ସବୁଠୁ ବଡ଼ କଥା ଯେ ଆଜି ବି ମନ୍ଦିର ଚିକିତ୍ସାଳୟ ବୁଡ଼ିଯିବା ପରେ ଦେଖୁଛନ୍ତି ଯେ ଚିତ୍ର କିଭଳି ଭାବେ ଲୋକମାନେ ବର୍ତ୍ତମାନ ଗୋଟେ ମେଡ଼ିସିନ ଦୋକାନ ଥିଲା, ସେ ଦୋକାନୀ ତାଙ୍କର ନିଜର କିଛି ସାମଗ୍ରୀ ଯେହେତୁ ପାଣିରେ ବୁଡ଼ି ଯାଇଛି ତାକୁ ଉଠେଇକି ଆଣୁଛନ୍ତି। ବର୍ତ୍ତମାନ ଏ ହେଉଛି ହସ୍ପିଟାଲର ଚିତ୍ର। ଏ ହସ୍ପିଟାଲରେ ଆଜି ବି ଡକ୍ଟର ଆସିଛନ୍ତି। ତା ଛଡ଼ା ଯେଉଁ ପେସେଣ୍ଟ ମାନେ ରହିଛନ୍ତି, ଯେହେତୁ ବାଧ୍ୟବାଧକତା ଏ ଅଞ୍ଚଳରେ ପାଣି ପଶିଲେ ବି ଲୋକମାନଙ୍କୁ ବାଧ୍ୟ ଏ ଅଞ୍ଚଳକୁ ଆସିବା ପାଇଁ ଏବଂ ଚିକିତ୍ସା ହେବା ପାଇଁ, ସେମାନେ ଚିକିତ୍ସିତ ହେବା ପାଇଁ ବର୍ତ୍ତମାନ ଦେଖୁଛନ୍ତି ଏଇ ହସ୍ପିଟାଲ ଭିତରେ ପାଣି ପଶିଛି, ପାଣି ଭିତରେ ମଧ୍ୟ ରୋଗୀ ସେବା କାର୍ଯ୍ୟ ଚାଲିଛି। ଆମେ ବର୍ତ୍ତମାନ ଯେତେ ଭିତରକୁ ଭିତରକୁ ଯିବା ଦେଖିବେ ଯେ କିଭଳି ଭାବେ ରୋଗୀମାନେ ତାପରେ ସାଲାଇନ୍ ନେଉଛନ୍ତି, ଡକ୍ଟର ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନଙ୍କର ଚିକିତ୍ସା କରୁଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କୁ କହିବା ଦେବଦୂତ ଯେ ଏତେ ପାଣି ଭିତରେ ବି ସେ ନିଜର ଯେତିକି କାର୍ଯ୍ୟ ସମାପନ କରିବା କଥା କରୁଛନ୍ତି ଏବଂ ଆସିଛନ୍ତି, ସେ ଜାଗାରେ ପହଞ୍ଚଛନ୍ତି ଯେ ବର୍ତ୍ତମାନ କିଭଳି ଭାବରେ ଚିକିତ୍ସା କରୁଛନ୍ତି। ଦେଖୁଛନ୍ତି ତାର ଚିତ୍ର, ହସ୍ପିଟାଲ ଭିତରେ ପାଣି କିନ୍ତୁ ରୋଗୀ ସେବା ଚାଲିଛି। ପେସେଣ୍ଟ ଏଠି ଶୋଇଛନ୍ତି, ତାଙ୍କର ସାଲାଇନ୍ ଲାଗିଛି। ଯେ ଡକ୍ଟର ଆହୁରି ଦେଖନ୍ତୁ ହସ୍ପିଟାଲ ଭିତରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି ଯେ ହସ୍ପିଟାଲରେ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ କିଭଳି ଭାବେ ଯେଉଁମାନେ ରୋଗୀମାନେ ଆସୁଛନ୍ତି ପାଣିରେ ପଶି ସେମାନଙ୍କୁ ମେଡ଼ିସିନ ଦେବାର ବନ୍ଦୋବସ୍ତ କରିଛନ୍ତି। ଡକ୍ଟର ଅଛନ୍ତି, ତାଙ୍କର ତ ପ୍ରତିକ୍ରିୟା ନିଶ୍ଚିନ୍ତ ନେବା। ନିଶ୍ଚିତ ଭାବରେ ସେ ଆଜିକା ଦିନରେ ସେ ହେଉଛନ୍ତି ଦେବଦୂତ ବା ଭଗବାନଙ୍କ ସାଙ୍ଗରେ ସଦୃଶ୍ୟ। ଯେତେବେଳେ ଏତେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସେ ଆସି ଲୋକମାନଙ୍କର ଚିକିତ୍ସାକୁ ଯୋଗାଉଛନ୍ତି, ସେଟା ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ହସ୍ପିଟାଲରେ ପାଣି, ତା ଭିତରେ ଆପଣ ପେସେଣ୍ଟକୁ ରଖି ଚିକିତ୍ସା କରୁଛନ୍ତି, ପାଣି ଭିତରେ ପଶିକି ଆସିଛନ୍ତି, ସମସ୍ୟା ହେଉନି?
ମୁଁ ଆଜ୍ଞା ଏ ସ୍ୱାସ୍ଥ୍ୟ କେନ୍ଦ୍ର ଫାର୍ମାସିଷ୍ଟ। ଯେ ପାଣି ଭିତରେ ପଶି ଯାହା ଯେଉଁ ରୋଗୀମାନେ ଆସନ୍ତି ଆମେ ତାଙ୍କୁ ଚିକିତ୍ସା ଦେଉଛୁ, ସାଲାଇନ୍ ମଧ୍ୟ ଦେଉଛୁ, ଯିଏ ଯେମିତି ଔଷଧ ଚାହୁଁଛନ୍ତି ସେ ବାବଦରେ ଆମେ ଔଷଧ ଦେଉଛୁ।
ଆଉ ଯେହେତୁ ସାଲାଇନ୍ ଲାଗୁଛି, ଯାହା ରୋଗ ଯେଉଁ ରୋଗୀମାନେ ଆସୁଛନ୍ତି ପାଣିରେ ପଶି ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ପାଣି ପଶି ଯାଇଛି ହସ୍ପିଟାଲ ଭିତରେ, ଆମେ ଦେଖୁଛୁ ଚିତ୍ର, ବେକେ କୋଉଠି ଆଣ୍ଠିଏ ପାଣି ଭିତରେ ପଶି ଆସିବାକୁ ପଡୁଛି। ରୋଗୀମାନେ ବି ଏବେ ଆସୁଛନ୍ତି କିନ୍ତୁ ବାଧ୍ୟ ଯେହେତୁ ଆସିବା ପାଇଁ। କିଭଳି ଭାବରେ ଆପଣ ଚିକିତ୍ସା ଯୋଗାଇ ଦେଉଛନ୍ତି?
ଆମେ ଯଥା ସମୟ ସରକାର ଦ୍ୱାରା ଦେଉଥିବା ଯେଉଁ ଯେତେକ ସେବା ଆମେ ଯୋଗାଉଛୁ। ଆଉ ତ ବନ୍ୟା ହେଲେ ଆସେ 2-3 ଦିନରେ ଛାଡ଼ିଯିବ।
ବନ୍ୟା ଆସିବ ଛାଡ଼ିବ, କିନ୍ତୁ ଦେଖନ୍ତୁ କିଭଳି ଭାବରେ ଯେ ରୋଗୀ ସେବାକୁ ପ୍ରାଧାନ୍ୟ ଦିଆଯାଉଛି। ମେଡିକାଲ ଆଜି ନାନକାର ହସ୍ପିଟାଲ ଖୋଲା ରହିଛି, ପାଣି ପଶିଛି, ଡକ୍ଟର ମଧ୍ୟ ଆସିଛନ୍ତି, ଯିଏ ନର୍ସ ରହିଛନ୍ତି ସିଏ ଆସିଛନ୍ତି, ଅନ୍ୟାନ୍ୟ ଷ୍ଟାଫ୍ ମାନେ ମଧ୍ୟ ଆସିଛନ୍ତି। ଦେଖୁଛନ୍ତି ଏ ହେଉଛି ହସ୍ପିଟାଲର ଚିତ୍ର। ହସ୍ପିଟାଲ ଭିତରେ ପାଣି, ଆମେ ପଶିକି ଆସିବା ପାଇଁ କେଉଁଠି ଅଣ୍ଟାଏ ପାଣିର ଆବଶ୍ୟକତା ପଡ଼ିଲା। ଅନେକ ବାଟ ଚାଲିକି ଆସିବା ପରେ ଆମେ ଚିତ୍ର ଦେଖିଲୁ ହସ୍ପିଟାଲ କିଭଳି ଭାବରେ ବୁଡ଼ିଛି। ଆପଣ ଦେଖୁଛନ୍ତି ଯେ କିଭଳି ରହିଛି ହସ୍ପିଟାଲର ଚିତ୍ର, ହସ୍ପିଟାଲ କିଭଳି ଭାବରେ ବୁଡ଼ିଛି ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ। ହସ୍ପିଟାଲ ଭିତରେ ଟ୍ୟୁବ୍ ସାହାଯ୍ୟରେ ମଧ୍ୟ କିଛି ରୋଗୀ ଆସୁଛନ୍ତି।
ସେ ଚିତ୍ର ଆମେ ଦେଖିପାରୁଥିଲୁ ସନ୍ତୋଷ, ଯେ କେମିତି ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଣି ଜମିଛି ଏବଂ ଗୋଟିଏ ଟ୍ୟୁବ୍ ପଡ଼ିଥିବାର ମଧ୍ୟ ଆମେ ଦେଖିଲୁ। ହୁଏତ କିଛି ଛୋଟ ପିଲା କିମ୍ବା ଏଭଳି ଲୋକ ଯେଉଁମାନେ ପାଣି ଭିତରେ ଯାଆସ କରିପାରିବେ ନାହିଁ, ସେମାନଙ୍କର ସୁବିଧା ପାଇଁ ଏହା ରଖାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ଖରାପ ପରିସ୍ଥିତି ଭିତରେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ସେବା ଡାକ୍ତରମାନେ ଯୋଗାଇ ଦେଉଛନ୍ତି। ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଆବଶ୍ୟକ ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ଯୋଗାଇ ଦିଆଯାଉଛି। କିଛି ରୋଗୀଙ୍କର ସାଲାଇନ୍ ମଧ୍ୟ ଲଗାଯାଇଛି। ଏଭଳି ପାଣି ଭିତରେ କିନ୍ତୁ କେମିତି ରୋଗୀ ସେବା ଯୋଗାଇ ଦିଆଯିବ ଲୋକଙ୍କୁ, ସେ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ, ଡାକ୍ତର, ନର୍ସ ସମସ୍ତେ ତତ୍ପରତା ଦେଖାଉଛନ୍ତି।